କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ କୋଟା ଗାଁରେ ପୋଡ଼ପୂଜା ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 25 ବର୍ଷ ପରେ ହୋଇଥିବା ଏହି ପୂଜାରେ ଗ୍ରାମର ଓ ଆଖପାଖ ଅଞ୍ଚଳର ବହୁ ଲୋକ ସେଠାରେ ସମାଗମ ହୋଇଥିଲେ। ପୂର୍ବରୁ ଲୋକେ ଭୂମିକୁ ମା ବୋଲି ପୂଜା କରୁଥିବା ବେଳେ ବର୍ତ୍ତମାନ ବି ସେ ପରମ୍ପରା ରହିଛି। ଭୂମି ପୂଜା କଲେ ଚାଷ ଭଲ ହେବା ସହ ଗାଁର କଲ୍ୟାଣ ହୋଇଥାଏ।
ଇ ଯେନ୍ ଯାତ୍ରା ଦେଖୁଛନ୍, ଇନେ କିଛି ନହେଲେ ବି ପ୍ରାୟ ଏଇ ଅଞ୍ଚଳର ଅଧିକ ଗ୍ରାମର ମା ମାଉସୀ ଲୋକ ବାଗ ପ୍ରାୟ ବେଶୀ ସଂଖ୍ୟାରେ ଆସିକି ଦେଖୁଛନ୍। ଏଇଟା ଗୋଟେ ବହୁତ ବଡ଼ ପୁରାତନ ପରମ୍ପରା ଏ। ଆରୁ ଇ ଗାଁରୁ ପ୍ରତି 25 ବର୍ଷ ଯେ ଥରେ ଏଇଟା ଅନୁଷ୍ଠିତ ହେସି। ଆର୍ ଇନେ ଯେନ୍ ଲୋକମାନେ ଅଛନ୍, ସମସ୍ତେ ସମ୍ପୂର୍ଣ୍ଣ ସହଯୋଗ କରସନ୍ ଏ କାମକେ। ଏନେ କି ସମସ୍ତଙ୍କ ସମଭାବ ସମ୍ପନ୍ନ ଭିନ୍ନତା ଭିତରେ ଆମେ ଏକତା ରହିକରି ଏ ପର୍ବକେ ଆମେ ଶାନ୍ତି ଶୃଙ୍ଖଳା ସହିତ ପାଳନ କରି ଆସୁଛୁ।
ଏହି ଉଦଯାପନୀ ଉତ୍ସବରେ କଲମପୁର ବ୍ଲକ 1 ନମ୍ବର ଜୋନ୍ ଜିଲ୍ଲା ପରିଷଦର ବିଜୟ ଦେବ ସାହୁ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ଆଇନଜୀବୀ ବିଶ୍ୱନାଥ କର, ମଣ୍ଡଳ ସରପଞ୍ଚ ପ୍ରଦୀପ ଭୋଇଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।